କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚଣବାହାଲି ପଞ୍ଚାୟତ ସ୍ଥିତ ବେହେରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ସୂର୍ଯ୍ୟକାନ୍ତିଙ୍କ କ୍ଷେତରେ ଆଜିକୁ ପ୍ରାୟ 5ରୁ 10 ବର୍ଷ ଖଣ୍ଡେ ହେବ ଏକ ଦଦରା ଝାଟିମାଟି କୁଡ଼ିଆରେ ଆଶ୍ରୟ ନେଇଛନ୍ତି ଏହି ଅସହାୟ ମହିଳା। ପରିବାର କହିଲେ ଜଣେ। ଆଜିକୁ 2 ବର୍ଷ ତଳେ ସ୍ୱାମୀ ସହଦେବ ଦରୁଆନଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସୂର୍ଯ୍ୟକାନ୍ତି। ଦିନକୁ ଦିମୁଠା ଆହାର ପାଇଁ ଗାଁ ଗାଁ ବୁଲି ଭିକ ମାଗି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ଧାଇଁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ସୂର୍ଯ୍ୟକାନ୍ତି, ଯଦ୍ୱାରା ଏକ ଝାଟିମାଟି ଦଦରା କୁଡ଼ିଆରେ ଜୀବନ ବିତୁଛି। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ଓ ବିଧବା ଭତ୍ତା, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି। ଏତିକିରେ ଚଳିବା ବହୁ କଷ୍ଟକର ହେଉଛି ବୋଲି ଅତି କୋହଭରା କଣ୍ଠରେ କହନ୍ତି ସୂର୍ଯ୍ୟକାନ୍ତି। ସରକାରଙ୍କ ଆବାସ ଯୋଜନାରୁ ଘର ଖଣ୍ଡିଏ ଯୋଗାଇବା ସହ ଅନ୍ତ୍ୟୋଦୟ ଯୋଜନାରୁ ମାସକୁ 35 କେଜି ଚାଉଳ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି ଏହି ଅସହାୟ ମହିଳା। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।